ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +2 ପରୀକ୍ଷାକୁ ନେଇକି ଏକ ବହୁତ ବଡ଼ ଅପଡେଟ୍ ଆସିଛି, ଯାହାକି +2 ପରୀକ୍ଷା ବାତିଲ ହୋଇପାରେ। ତ କ'ଣ ରହିଛି ଅପଡେଟ୍ ସମ୍ପୂର୍ଣ୍ଣ ଜାଣିବି ଏହି ଭିଡ଼ିଓରେ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆହୁରି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ
କରୋନା ସଂକ୍ରମଣ ସ୍ଥିତି ନିୟନ୍ତ୍ରଣ ହେବାକୁ ଆସିବା ପରିବର୍ତ୍ତେ ଅଧିକ ବେକାବୁ ହେବାକୁ ଲାଗିଛି, ଯାହାକୁ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଚିନ୍ତାରେ ପଡ଼ିଲାଣି। ତ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇର ଦଶମ ଭଳି ଦ୍ୱାଦଶ ପରୀକ୍ଷାକୁ ମଧ୍ୟ ବାତିଲ କରି ବିକଳ୍ପ ମୂଲ୍ୟାୟନ କରିବାକୁ ଆଲୋଚନା କରିଛି। ତେବେ ଏ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ଜାତୀୟ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ତ ଅପରପକ୍ଷେ ଦ୍ୱାଦଶ ପରୀକ୍ଷା ବିଳମ୍ବ ହେଲେ ବିଦେଶରେ ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଆଶାୟୀ ଛାତ୍ରଛାତ୍ରୀ ଅସୁବିଧାରେ ପଡ଼ିବେ। ସେହିପରି ଦେଶ ଭିତରେ ମଧ୍ୟ ଡାକ୍ତରୀ, engineering, integrated MBA, integrated law ତ ସମେତ ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଯୁକ୍ତ ଦୁଇର ମାର୍କ ଗୁରୁତ୍ୱ ବହନ କରିଥାଏ। ତେଣୁ ଜୁନ୍ର ପ୍ରଥମ ସପ୍ତାହ ସୁଦ୍ଧା ଯଦି ପରିସ୍ଥିତି ନ ସୁଧୁରିବ, ତେବେ ଦ୍ୱାଦଶ ପରୀକ୍ଷା ବାତିଲ କରି ବିକଳ୍ପ ବ୍ୟବସ୍ଥା କରିବାକୁ ଯୋଜନା ଚାଲିଥିବା ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତ ସେହିପରି ଦେଶର ବହୁ ରାଜ୍ୟରେ ସିବିଏସ୍ଇ ଛାତ୍ରଛାତ୍ରୀ ଦ୍ୱାଦଶ ପରୀକ୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ହେବ କିମ୍ବା ହେବ ନାହିଁ, ତାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତ ତାହା ସ୍ପଷ୍ଟ କରି ଦଶମ ଭଳି ଦ୍ୱାଦଶ ପରୀକ୍ଷା ମଧ୍ୟ ବାତିଲ କରିବାକୁ ବହୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ତ ସିବିଏସ୍ଇ ଯଦି ଦଶମ ଭଳି ଦ୍ୱାଦଶ ପରୀକ୍ଷା ବାତିଲ କରେ, ତେବେ ତାହାର ପଥକୁ ଅନୁସରଣ କରିବେ ଅନ୍ୟ ବୋର୍ଡ଼। ତ ଦଶମ ପରୀକ୍ଷା ବାତିଲ କ୍ଷେତ୍ରରେ ସିବିଏସ୍ଇ ଘୋଷଣା କରିବା ପରେ ସିଆଇଏସ୍ଇ ମଧ୍ୟ ତା'ର ଯାହାକି ଦଶମ ପରୀକ୍ଷା ବା ଆଇସିଏସ୍ ପରୀକ୍ଷାକୁ ବାତିଲ କରିଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଯେତେବେଳେ ସିବିଏସ୍ଇ ତା'ର ଦଶମ ପରୀକ୍ଷାକୁ ବାତିଲ କଲା, ସେହି ସମୟରେ ଯାହାକି ବିଏସ୍ଇ ମଧ୍ୟ ତା'ର ଦଶମ ପରୀକ୍ଷାକୁ ବାତିଲ କରିଥିଲା। ତ ଫ୍ରେଣ୍ଡସ୍, ଯଦି ଏହା ଏଇ ଭିତରେ ସିବିଏସ୍ଇ ତା'ର ଦ୍ୱାଦଶ ପରୀକ୍ଷାକୁ ଯଦି ବାତିଲ କରୁଛି, ତ ଆପଣମାନଙ୍କ ଯେଉଁ ସିଏଚ୍ଏସ୍ଇ ମଧ୍ୟ ଆପଣଙ୍କର ଦ୍ୱାଦଶ ପରୀକ୍ଷାକୁ ବାତିଲ କରିପାରେ। ତ ଏଇଟା କନଫର୍ମ ମୁଁ କହିପାରିବିନି, ବଟ୍ ବାତିଲ କରିପାରେ। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଯେତେବେଳେ ବି ଅପଡ଼େଟ୍ ଆସିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇଯିବେ ଆଉ ଆପଣମାନେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ।